ଧାମନଗର ଉପନିର୍ବାଚନ ପ୍ରଚାର ଆଉ 2 ଦିନ ଅଛି। ସେଥିପାଇଁ କଂଗ୍ରେସ ଦଳ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛି ଏବଂ ବାଇକ୍ ରାଲି ମାଧ୍ୟମରେ ମଧ୍ୟ କ୍ୟାମ୍ପେନିଂ କରୁଛି। ଏବଂ କଂଗ୍ରେସର ଯିଏ ପ୍ରାର୍ଥୀ ଅଛନ୍ତି ବାବା ସେଠୀଙ୍କୁ ସମର୍ଥନ ଦେବା ପାଇଁ ଏବଂ ତାଙ୍କ ଭୋଟ ପରସେଣ୍ଟ ବଢ଼ାଇବା ପାଇଁ ପଶ୍ଚିମ ଓଡ଼ିଶାର 3 କଂଗ୍ରେସ ବିଧାୟକ ତାଙ୍କ ସହିତ ଉପସ୍ଥିତ ଅଛନ୍ତି, ବ୍ଲକ କଂଗ୍ରେସ ସଭାପତି ଅଛନ୍ତି, ଭଦ୍ରକର କଂଗ୍ରେସ ପ୍ରାର୍ଥୀ ଯିଏ ହୋଇଥିଲେ ସିଏ ମଧ୍ୟ ଅଛନ୍ତି। ଏବଂ କଂଗ୍ରେସ କିପରି 2019ର ଭୋଟ ପରସେଣ୍ଟକୁ ବଢ଼େଇବ, କାରଣ ବ୍ରଜରାଜନଗରରେ କଂଗ୍ରେସ ଦ୍ୱିତୀୟ ପୋଜିସନ୍ ଆସିଲା ପରେ କଂଗ୍ରେସର ଏକ ମନୋବଳ ଦୃଢ଼ ହେଇଛି। ତେଣୁ ଧାମନଗର ଉପନିର୍ବାଚନରେ ସେଇ ମନୋବଳ ନେଇ ଏକଜୁଟ ହେଇ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରୁଛନ୍ତି। ଆମେ 3 ବିଧାୟକଙ୍କ ପାଖରେ ଅଛେ, ଆମ ସହିତ ଅଛନ୍ତି ଦାଶରଥୀ ଗମାଙ୍ଗ ଅଛନ୍ତି, ଆମେ ତାଙ୍କଠୁ ପ୍ରତିକ୍ରିୟା ନେବା। ସାର୍, ଆପଣ ଧାମନଗର ଉପନିର୍ବାଚନରେ ଧାମନଗର ସ୍ଥିତି କିପରି ଦେଖୁଛନ୍ତି?
ଦେଖନ୍ତୁ, ଆମେ ଲଗାତାର 3-4 ଦିନ ହେଲା କ୍ୟାମ୍ପେନିଂ କରୁଛୁ। ଧାମନଗର ନିର୍ବାଚନ ମଣ୍ଡଳୀରେ ଆମର ଯେଉଁ ବିଧାୟକ ପ୍ରାର୍ଥୀ, କଂଗ୍ରେସ ପ୍ରାର୍ଥୀ ବାବା ସାହେବ ସେଠୀ, ବାବା ସାହେବ ହରେକୃଷ୍ଣ ସେଠୀ ବହୁତ ବିପୁଳ ଭୋଟରେ ସେ ନିଶ୍ଚିତ ଭାବରେ ବିଜୟ ଲାଭ କରିବେ। ଏବଂ ଜମା ସମସ୍ତଙ୍କର ଡୋର୍ ଟୁ ଡୋର୍ କ୍ୟାମ୍ପେନିଂରେ ସମସ୍ତେ ଗୋପନ ଭାବରେ ସେମାନେ କହୁଛନ୍ତି ଯେ ସମସ୍ତେ ମା ଭଉଣୀମାନେ କଂଗ୍ରେସକୁ ହିଁ ଭୋଟ ଦେବୁ। ତେଣୁ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ କଂଗ୍ରେସ ବିଜୟ ଲାଭ କରିବ, ଏଥିରେ ଦ୍ୱିମତ ନାହିଁ।
ଅନ୍ୟ ଜଣେ ବିଧାୟକ ଅଧୀର ରଞ୍ଜନ ପାଣିଗ୍ରାହୀ ଆମ ସହିତ ମଧ୍ୟ ଅଛନ୍ତି। ସାର୍, ଆପଣ ବ୍ରଜରାଜନଗର ଉପନିର୍ବାଚନ ଦେଖିଥିବେ, ଏବେ ଧାମନଗର ଉପନିର୍ବାଚନ ଆପଣ କଂଗ୍ରେସ ପ୍ରାର୍ଥୀକି ସମର୍ଥନ କରିବା ପାଇଁ ଆସୁଛନ୍ତି, ଡୋର୍ ଟୁ ଡୋର୍ ବୁଲୁଛନ୍ତି, କିପରି ସ୍ଥିତି ଆପଣ ଦେଖୁଛନ୍ତି?
ନିଶ୍ଚିତ ରୂପରେ ଧାମନଗରବାସୀ ଗୋଟେ ସ୍ୱାଭିମାନୀବାସୀ, ଆଉ ଏଇ ଯେଉଁ ଫମ୍ପା ପ୍ରଚାର ବିଜେଡି ବିଜେପି ଦଳ ତରଫରୁ ଚାଲିଛି, ଏଇ ଫମ୍ପା ପ୍ରଚାରର କୌଣସି ପ୍ରଭାବ ପଡ଼ିବ ନାହିଁ। ବାବା ସେଠୀ, ବାବା ଭାଇ ଯିଏକି ଗୋଟେ ସମାଜସେବୀ, ତାଙ୍କୁ ଆଜି କଂଗ୍ରେସ ଦଳ ପ୍ରାର୍ଥୀ କରିଛି। ମୋ ସମ୍ପୂର୍ଣ୍ଣ ବିଶ୍ୱାସ, ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି କଂଗ୍ରେସ କର୍ମୀମାନଙ୍କର ଭିତରେ ଗୋଟେ ଉତ୍ସାହ ଅଛି, ନିଶ୍ଚିତ ରୂପରେ ଆମେ ଧାମନଗର ଉପନିର୍ବାଚନ ବିଜୟ ହେବା ଏବଂ କଂଗ୍ରେସ ଦଳ ସାରା ଓଡ଼ିଶାରେ ମଜବୁତ ହେବ। 9ରୁ 90 ସିଟ୍ ଗଠନ କରିକିରି 2024ରେ ସରକାର ଗଠନ ହେବ।
ନିଶ୍ଚିତ ଭାବେ 9ରୁ 90 ସିଟ୍ ତା ଯେଉଁ କଂଗ୍ରେସର ନାରା ଅଛି, ସେ ନାରା ନେଇ କଂଗ୍ରେସ ଆଜି ମଇଦାନକୁ ଓହ୍ଲେଇଛି। ଏବଂ କଣ୍ଟାବାଞ୍ଜିର କଂଗ୍ରେସ ବିଧାୟକ ଆମ ସହିତ ଅଛନ୍ତି ସନ୍ତୋଷ ସିଂ ସାଲୁଜା। ସାର୍, ଆପଣ ବ୍ରଜରାଜନଗର ଉପନିର୍ବାଚନ ଦେଖିଥିବେ, ତାପରେ ଧାମନଗର ଉପନିର୍ବାଚନ ହେଉଛି। ଏଠି କଂଗ୍ରେସ 2019 ମସିହାରେ ମାତ୍ର 7000 ଭୋଟ ପାଇଥିଲା। ତେଣୁ ଏଇ ଉପନିର୍ବାଚନରେ ବ୍ରଜରାଜନଗର ଫଳାଫଳ ଯେଉଁ ଦ୍ୱିତୀୟ ସ୍ଥାନକୁ ଯାଇଥିଲେ, ନିଶ୍ଚିତ ଆପଣଙ୍କ ମନୋବଳ ବଢ଼େଇଥିବ। କିପରି ରହିବ ଏ ସ୍ଥିତି?
ସ୍ଥିତି ଭଲ, ବହୁତ ଭଲ ରହିବ। ଏଠି ଆମର ୱାର୍କର ମାନେ ସମସ୍ତେ କର୍ମୀମାନେ ଏକଜୁଟ ହେଇକରି ନିର୍ବାଚନ ଲଢ଼ୁଛନ୍ତି, ପ୍ରଚାର କରୁଛନ୍ତି ଏବଂ କଂଗ୍ରେସର ପ୍ରାର୍ଥୀ ମଧ୍ୟ ବାବା ହରେକୃଷ୍ଣ ସେଠୀ ମଧ୍ୟ ସର୍ବସମ୍ମତି କ୍ରମେ ତାଙ୍କୁ ଟିକେଟ୍ ଦିଆଯାଇଛି। ବ୍ରଜରାଜନଗରରୁ ବି ଆମେ ଏଠି ଭଲ କରିବୁ ଏବଂ ଆମେ ଏଠି ଜିତିବୁ। ନିଶ୍ଚିତ ରୂପରେ କଂଗ୍ରେସ ବିଜେଡି ବିଜେପିର ଲଢ଼େଇରେ କଂଗ୍ରେସର ବିଜୟ ହେବ।
ଆଗକୁ 2024 ସାଧାରଣ ନିର୍ବାଚନ ଆସୁଛି, ତାପରେ ପଦ୍ମପୁର ମଧ୍ୟ ଅଛି। ତେଣୁ କଂଗ୍ରେସ ଦେଖାଯାଉଛି ଯେଉଁ ଦୁଇ ପାରମ୍ପରିକ ଆପଣଙ୍କର ବିରୋଧୀ ରହିଲେ ବିଜେଡି ଆଉ ବିଜେପି, ତାଙ୍କ ଭଳି ଷ୍ଟ୍ରାଟେଜି କଂଗ୍ରେସ ଆପଣାଉନି, ଏକଜୁଟ ଦେଖିବାକୁ
କଂଗ୍ରେସର ଷ୍ଟ୍ରାଟେଜି ବହୁତ ଭଲ ଅଛି, କଂଗ୍ରେସର ଭୋଟ ଅଛି, କଂଗ୍ରେସର ୱାର୍କର ଅଛନ୍ତି, ନୀତି ନିୟମ ଅଛି। କିନ୍ତୁ ବିଜେଡି ବିଜେପି ରାଜ୍ୟର ଦୁର୍ନୀତି ପଇସା, କେନ୍ଦ୍ରର ଦୁର୍ନୀତି ପଇସା ଦୁହି ଦଳ ଏଇଟା ନିର୍ବାଚନରେ ଖଟାଉଛନ୍ତି, ଯାହାଫଳରେ ନିର୍ବାଚନରେ ଦୁର୍ନୀତି ପଇସା ଦେଇ SHG ମା ଭଉଣୀମାନଙ୍କୁ ପ୍ରଲୋଭନ ଦେଇ ସେମାନଙ୍କୁ ମିସଗାଇଡ଼ କରି ଭୋଟ ନେଉଛନ୍ତି।
କିନ୍ତୁ ବିଜେଡି ଏହାକୁ କହୁଛି ମହିଳା କାର୍ଡ, ମହିଳା କାର୍ଡ ଖେଳେଇଛି, ଯେଉଁ ମିଶନ ଶକ୍ତି ମାଧ୍ୟମରେ ଲୋକଙ୍କ ପାଖକୁ ପହଞ୍ଚୁଛି ବୋଲି ବିଜେଡି ମଧ୍ୟ କହୁଛି।
ବିଜେଡ଼ିର ମହିଳା କାର୍ଡ଼ ଆମେ ବହୁତ ଥର ଦେଖି ସାରିଛୁ। ପହଲା ଆମେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ଦେଖିଲୁ, ମମିତା ମେହେର କେସ୍ରେ ଜଣେ ମନ୍ତ୍ରୀ ସମ୍ପୃକ୍ତ ଥିଲେ, ଅଭିଯୋଗ ହୋଇଥିଲେ ବି ତାଙ୍କୁ କେଉଁଭଳି ଭାବରେ ବଚେଇଲେ। ଏବଂ ଏବେ ଅର୍ଚ୍ଚନା ନାଗର ନାଗ ପାସରେ କେମିତି MLA ଆଉ ମନ୍ତ୍ରୀମାନେ ବିଜେଡ଼ିର ଫସିଛନ୍ତି ସେଟା ଆମେ ଦେଖିଛୁ। ବିଜେଡ଼ି କଥାଟେ କହୁଛି, କାର୍ଯ୍ୟ ଅଲଗା କରୁଛି। ବିଜେଡ଼ି ଟୋଟାଲି ଆପଣ 2 ଦିନ ହେଲା ଦେଖନ୍ତୁ, ମହିଳାମାନଙ୍କ ଜରିଆରେ, SHG ମାନଙ୍କ ଜରିଆରେ ଟଙ୍କା, କଲା ଧନ, ଦୁର୍ନୀତି ପଇସା କାରବାର କରୁଛି।
ନିଶ୍ଚିତ ଶୁଣୁଥିଲେ ତିନି ବିଧାୟକଙ୍କ ଠାରୁ, କଂଗ୍ରେସ ବିଧାୟକଙ୍କ ଠାରୁ ସରକାରଙ୍କ ବିଫଳତାକୁ ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି ଏବଂ କଂଗ୍ରେସକୁ ବିକଳ୍ପ ଭାବେ ଚୟନ କରିବା ପାଇଁ ଲୋକମାନଙ୍କୁ ଅନୁରୋଧ କରୁଛନ୍ତି। ଆମେ ଅଛୁ କଂଗ୍ରେସ ବିଧାୟକ ପ୍ରାର୍ଥୀ ଯିଏ ଅଛନ୍ତି ଧାମନଗରରେ, ବାବା ହରେକୃଷ୍ଣ ସେଠୀ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ବାବା, ଆପଣଙ୍କୁ ରିପୋର୍ଟର ଷ୍ଟୁଡ଼ିଓକୁ ସ୍ୱାଗତ କରୁଛି। ତେଣୁ ଆପଣ ଧାମନଗର ନିର୍ବାଚନ ମଣ୍ଡଳୀ ଯେଉଁ ଧାମନଗର NACରେ ଆପଣଙ୍କ ନିଜସ୍ୱ ସଂଗଠନ ଅଛି, ତାପରେ ଏଠି ଯେଉଁ ଉପନିର୍ବାଚନ ହେଲା ଦୁଇ ବିଜେପି ସିଟ୍ରେ ଏଇଟା ଥିଲା, ତେଣୁ ଆପଣ କେତେ ଆଶାବାଦୀ ଅଛନ୍ତି ଆପଣ ଭୋଟ ପରସେଣ୍ଟେଜ ବଢ଼ିବ କିମ୍ବା ସଫଳ ହେବେ କିମ୍ବା ବିଜୟ ହେବେ?
ଆଜ୍ଞା, ଏ ଉପନିର୍ବାଚନରେ ଧାମନଗର ନିର୍ବାଚନ ମଣ୍ଡଳୀ ମଣ୍ଡଳୀରେ ଜନସାଧାରଣମାନଙ୍କର ଆଶୀର୍ବାଦ ମୋ ଉପରେ ଅଛି। ତେଣୁ ଏଇ ଆଶୀର୍ବାଦକୁ ନେଇ ମୋର ପ୍ରତିଶତକ ଆଶା ଅଛି, ମୁଁ ନିଶ୍ଚିତ ଭାବରେ ପ୍ରଥମ ସ୍ଥାନ ଅଧିକାର କରିବି।
ଆପଣଙ୍କୁ ସମର୍ଥନ ମିଳୁଛି, ଆପଣଙ୍କ ବିଧାୟକମାନେ ଆସୁଛନ୍ତି, ବରିଷ୍ଠ ନେତାମାନେ ଆସୁଛନ୍ତି। ଧାମନଗର ନିର୍ବାଚନ ମଣ୍ଡଳ ଯେଉଁ ମୁସଲିମ ଭୋଟ, ଯେଉଁଟା କୁହାଯାଏ ସଂଖ୍ୟାଲଘୁ ଭୋଟ, ସବୁବେଳେ କଂଗ୍ରେସ ସହିତ ଥାଏ, କିନ୍ତୁ ଏଥର ବିଭାଜିତ ଦେଖାଯାଉଛି। କ'ଣ ଲାଗୁଛି ଆପଣଙ୍କୁ, ସଂଖ୍ୟାଲଘୁ ଭୋଟ ଆପଣଙ୍କ ସହିତ ଅଛି?
ନା ଆଜ୍ଞା, ଭୁଲ କଥା। ସାମ୍ପ୍ରଦାୟିକ ଯେଉଁ ଆପଣଙ୍କର ମାଇନର କମିଟି ଭୋଟ କଂଗ୍ରେସ ସହିତ ସବୁବେଳେ ଜଡ଼ିତ, ପୂର୍ବ ମାନେ ମୂଳରୁ ମୂଳଦୁଆ କଂଗ୍ରେସ ସେମାନଙ୍କର। ତେଣୁ କେବେ ଡିଭାଇଡ଼ ହେବ ନାହିଁ। ଏ ଉପନିର୍ବାଚନରେ ମାଇନର କମିଟି ବି ଉଚିତ ଶିକ୍ଷା ଦେବ ବିଜେପି ବିଜେଡ଼ି ଦଳକୁ।
ଆପଣ ଏଠି କ'ଣ ପ୍ରତିଶ୍ରୁତି ଦେଉଛନ୍ତି ଆଉ ସମସ୍ୟା କ'ଣ ଅଛି ଆପଣ ଅନୁଭବ କରିଛନ୍ତି?
ଆଜ୍ଞା, ମୋର ଜନସାଧାରଣମାନଙ୍କୁ ପ୍ରଥମ ପ୍ରତିଶ୍ରୁତି ହେଲା, ମୁଁ ଆଜ୍ଞା ଏ ଇଲେକ୍ସନରେ ଜିତେ ବାହାରେ ମୋର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ମୁଁ ଜନସାଧାରଣମାନଙ୍କର ସେବା କରିବି। ଏଇଟା ହେଲା ମୋର ପ୍ରଥମ ନିଷ୍ପତ୍ତି ଆଉ ସେମାନଙ୍କର ପ୍ରତିଶ୍ରୁତି। ସେମାନଙ୍କର ଯେଉଁ ମୌଳିକ ସମସ୍ୟା ଅଛି, ସେ ସମସ୍ୟା ପାଇଁ ଯେଉଁ ବି ସରକାର ରହୁ, ସେ ସରକାରଙ୍କ ପାଖରେ ମୁଁ ଜନସାଧାରଣମାନଙ୍କ ପାଇଁ ହକ୍ ଲଢ଼େଇ କରିବି।
ଏଠି ଗୋଟେ ଆଞ୍ଚଳିକବାଦ କଥା ଉଠିଛି, ଯାଜପୁର ଭଦ୍ରକ କଥା ଉଠୁଛି, ସେପଟେ ତିହିଡ଼ି ଧାମନଗର କଥା ଉଠୁଛି। ସମସ୍ତ ପ୍ରାର୍ଥୀ ତିହିଡ଼ିରେ ହେଇଥିବା ବେଳେ ଆପଣ ଏଇ ଧାମନଗର ନିର୍ବାଚନ ମଣ୍ଡଳୀର, ସେ କଥା ବି ଉଠୁଛି ଏଠି।
ଆଜ୍ଞା, ଉପନିର୍ବାଚନରେ ଯେତେବେଳେ ଧାମନଗର ନିର୍ବାଚନ ମଣ୍ଡଳୀ ଭିତରେ ତିହିଡ଼ି ଆସୁଛି, ତେବେ ମୁଁ ପ୍ରାର୍ଥୀ ହିସାବରେ, ଦଳ ହିସାବରେ ବିଭାଜନ କରିବା ପାଇଁ ଚାହେଁ ନା, କାରଣ ସବୁ ପ୍ରାର୍ଥୀ ସମାନ। ତେଣୁ ମୁଁ ଏତିକି ଜାଣିଛି, ମୁଁ ଧାମନଗର ମାଟି, ସ୍ୱାଭିମାନ ମାଟି, ଧାମନଗର ମାଟିରେ ମୋର ଜନ୍ମ। ତେବେ ଧାମନଗରବାସୀମାନେ ମୋତେ ନିଶ୍ଚିତ ଭାବରେ ଆଶୀର୍ବାଦ କରିବେ।
2019ରେ 7000 ପାଖାପାଖି ଭୋଟ ପାଇଥିଲା ଜଗନ୍ନାଥ ରାଉତ, ପୂର୍ବତନ ଯେଉଁ ମନ୍ତ୍ରୀ ଥିଲେ। ତାପରଠୁ ଏଠି କଂଗ୍ରେସ ଆଉ ବିଧାୟକ ନାହାନ୍ତି। ତେଣୁ ଆପଣ କେମିତି ଆଶାବାଦୀ?
ଆଜ୍ଞା, ସମୟର ପରିବର୍ତ୍ତନ ଥାଏ। ତେବେ ଗୋଟେ ସମୟ ଚାଲୁଥିଲା, ସେମାନେ ଯେଉଁ 25 ବର୍ଷ ହେଲା ଶାସନ କଲେଣି, ତେଣୁ ଜନସାଧାରଣମାନଙ୍କୁ ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଇଛନ୍ତି, ଜନସାଧାରଣମାନେ ସଚେତନ ହେଇଛନ୍ତି। ତେଣୁ ମୁଁ ଆଶାବାଦୀ ଅଛି, ନିଶ୍ଚିତ ଭାବରେ କଂଗ୍ରେସକୁ ସମର୍ଥନ କରିବେ, କଂଗ୍ରେସ ପ୍ରଥମ ସ୍ଥାନ ନେବ।
ଧନ୍ୟବାଦ ଆଜ୍ଞା। ଦେଖୁଥିଲେ, ଆମେ ଗ୍ରାଉଣ୍ଡ ଜିରୋରେ ରିପୋର୍ଟିଂ କରୁଥିଲୁ ଏବଂ କଂଗ୍ରେସର ବିଧାୟକମାନେ ଧାମନଗରର ଉପନିର୍ବାଚନରେ ଯେଉଁ ବିଧାୟକ ପ୍ରାର୍ଥୀ ଅଛନ୍ତି ତାଙ୍କୁ ସମର୍ଥନରେ ବାଇକ୍ ରାଲି କରୁଛନ୍ତି, ଡୋର୍ ଟୁ ଡୋର୍ ଯାଉଛନ୍ତି, ଲୋକମାନଙ୍କୁ ବୁଝାଉଛନ୍ତି, ହାତ ଚିହ୍ନରେ ଭୋଟ ଦେବାକୁ ବୁଝାଉଛନ୍ତି। ତେଣୁ 3 ତାରିଖ ଦିନ ମତଦାନର ଦିନ ଅଛି। ତେଣୁ ଧାମନଗର କୁହାଯାଏ ରାଜ୍ୟ ରାଜନୀତିରେ ଧାମନଗର ନିର୍ବାଚନ ମଣ୍ଡଳୀ ସବୁବେଳେ କିଛି ଭିନ୍ନ ପ୍ରଦର୍ଶନ କରେ, କାରଣ ଏଠି ବିଦ୍ରୋହ ଦେଖିବାକୁ ମିଳୁଛି, ସ୍ୱାଭିମାନ କଥା ଉଠୁଛି, ସଂଗଠନ କଥା ଉଠୁଛି, ଆଞ୍ଚଳିକବାଦ କଥା ଉଠୁଛି, ସମସ୍ୟା କଥା ଉଠୁଛି, ଏମିତି ଅନେକ କଥା ନେଇ ଧାମନଗର ନିର୍ବାଚନ ହୁଏ। ତେଣୁ ଦେଖିବା ବାକି ରହିଲା 6 ତାରିଖ ଯେଉଁ ଫଳାଫଳ ବାହାରୁଛି, ଜନମତ କାହା ସପକ୍ଷରେ ରହୁଛି। ଧାମନଗରରୁ ଗ୍ରାଉଣ୍ଡ ଜିରୋରୁ ଶୁଭମ ନନ୍ଦଙ୍କ ସହ ଆଶିଷ କୁମାର ରାଉତ, ରିପୋର୍ଟର୍ସ ଟୁଡେ।